ବିଦ୍ୟୁତ ସଂସ୍ପର୍ଶରେ ଯୁବକ ମୃତ। ବିଶୋଇ ଥାନା ଅନ୍ତର୍ଗତ ଜାମ୍ବିଲା ଗ୍ରାମର ଜୈନିକ ଯୁବକ ଆଜି ସକାଳ 7ଟା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ରବିବାର ସକାଳ 7ଟା ସମୟରେ ଦାବିଲା ଗ୍ରାମର ଶରତ ନାୟକଙ୍କ 24 ବର୍ଷର ପୁଅ ହେମନ୍ତ ନାୟକ। ପୁଅ ହେମନ୍ତ ନାୟକ ନିଜ ଘର ଭିତରେ ବିଦ୍ୟୁତ ମରାମତି କରୁଥିବା ସମୟରେ କୌଣସି କାରଣରୁ ବିଦ୍ୟୁତ ସଂସ୍ପର୍ଶରେ ତଳେ ପଡ଼ିଯାଇଥିଲେ। ପରେ ତା ମା ପୁଅର ଅବସ୍ଥା ଦେଖି ପାଟି କରିଥିଲା। ପାଟି ଶୁଣି ପଡ଼ୋଶୀ ଲୋକ ଦୌଡ଼ି ଆସି ମୁଖ୍ୟ ବିଦ୍ୟୁତ ସଂଯୋଗକୁ କାଟି ହେମନ୍ତଙ୍କୁ ଉଦ୍ଧାର କରି ସ୍ଥାନୀୟ ମୋଣଦା ମେଡିକାଲକୁ ନେଇଯାଇଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଉକ୍ତ ଘଟଣାକୁ ଆଧାର କରି ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ବିଶୋଇ ଥାନାରେ କେସ୍ ନମ୍ବର 10/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ତେବେ ଏନେଇ ଗ୍ରାମବାସୀ ଟାଟା ପାୱାରକୁ ଇଙ୍ଗିତ କରିବା ସହିତ ବୁଢ଼ା ବାପା ମାର ଏକମାତ୍ର ରୋଜଗାରକ୍ଷମ ପୁଅର ବିୟୋଗରେ ପ୍ରଶାସନ କ୍ଷତିପୂରଣ ଦାବି ପାଇଁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ତୁମ ନାମଟା?
ପଦ୍ମିନୀ ନାୟକ।
କି ହେଇଥିଲା ଏଠି?
ଏଇ ଯେଉଁ ଦିଆହେଇଛି ଲାଇନ୍, ଏସବୁରେ ତ ଗିଟ୍ କାର୍ଡ଼ ଦିଆ ହେଇନାହିଁ। ଆଉ ଆମର ଏ ପିଲା ଯେଉଁ ଲାଇନ୍ ନଥିଲା, ଧରି ପକେଇଲା, ଧରି ପକେଇ ସର୍ଟ ହେଇକି ଆଉ ତାର ସ୍ପ୍ରାଇଟ୍ ହେଇଯାଇଛି। ତାର ଆମେ ଚାହୁଁଛୁ ତାର କ୍ଷତିପୂରଣ ଦିଆଯାଉ।
କେଠି କେମିତି କି ପ୍ରୋବ୍ଲେମ ହେଲା?
ଲାଇନ୍ ତାଙ୍କ ଘରେ 2 ଦିନ ହେଲା ନଥିଲା। ବଡ଼େ ଛୁଆ ଯାଇକି କି ହେଲା କହିକି ଟିକେ ସଜାଡ଼ିବା ପାଇଁ ଯାଇଥିଲା, ଆଉ ଡାଇରେକ୍ଟ ଥିଲା ଲାଇନ୍, ଏମିତି ହେଇଗଲା। ଆଉ ଆମେ ସମସ୍ତେ ଚାହୁଁଛେ ଯେ ସେ ଛୁଆ ଯେଉଁ ସ୍ପ୍ରାଇଟ୍ ହେଇଛି ତାର କ୍ଷତିପୂରଣ ଦିଆଯାଉ। କରେଣ୍ଟଟା କାଟିବା ପାଇଁ ଚାହୁଁଥିଲେ, କରେଣ୍ଟ ବି କାଟି ହେଲା ନାହିଁ। ଲାଷ୍ଟରେ ଛୁଆମାନେ ତାର ଛିଡ଼େଇକି ତାକୁ ବାହାର କରାଗଲା।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.